ବାପା, ସରି, ମୁଁ ଦେଖିପାରିଲିନି।
କଥା କ'ଣ ବିରାଜ ନନ୍ଦନ, ମନ ଧ୍ୟାନ ସବୁ କୋଉଠି ଅଛି? ଆଜିକାଲି ତୁମକୁ ମଣିଷ ବି ଠିକ୍ ସେ ଦେଖାଉନାହାନ୍ତି। ଆଚ୍ଛା, ଏତେ ରାତି ଯାଏ ଆପଣ କୋଉଠି ଥିଲେ? ଘଣ୍ଟାକୁ ଦେଖିଲେଣି, କେତେଟା ହେଲାଣି? ହେଁ,
ମୁଁ ଅଫିସରେ ଥିଲି ବାପା, ସେଇଠୁ ଆସୁଛି।
ହଁ ବାବା ବିରାଜ ନନ୍ଦନ, ତୁ କୁଆଡ଼େ ଯାଉଛୁ, କୋଉଠି ରହୁଛୁ, କ'ଣ କରୁଛୁ, ସବୁ ଉପରେ ମୋର ନଜର ଅଛି। ଭାବିବୁ ନାହିଁ ଯେ ମୁଁ ତୋ ଉପରେ ନଜର ରଖୁନାହିଁ। ହେଁ,
ଆପଣ ଏମିତି କ'ଣ କହୁଛନ୍ତି ବାପା? ମୁଁ ତ ଘରୁ ସିଧା କାମକୁ ଆଉ କାମରୁ ସିଧା ଘରକୁ ଆସୁଛି।
ଏଠି ବାବା ବିରାଜ ନନ୍ଦନ, ତମେ ଆଗରୁ ଯୋଉ ସବୁ କାଣ୍ଡ କାରଖାନା କରିଥିଲ ସେସବୁ ଭୁଲି ନାହିଁ, ମନେ ଅଛି। ତୁ ଯାହା ଇସାରାରେ ସେତେବେଳେ ଉଠବସ ହଉଥିଲୁ, ଯାହା କଥାରେ ଥେଇ ଥେଇ ହେଇକି ନାଚୁଥିଲୁ, ସେ ଯୋଉ କୋଠାବାଲି, ତା ଉପରେ ମୁଁ ବରାବର ନଜର ରଖିଛି।
ସେସବୁ ମୋର ଭୁଲ ଥିଲା ବାପା, ମୁଁ ସେଠିକି ଯିବା ଆସିବା ପୁରା ବନ୍ଦ କରିଦେଇଛି। ଏବେ ମୁଁ ସୁଧୁରି ଯାଇଛି ବାପା। ମୋ କାମ ଆଉ ମୋ ବିଜନେସ୍ ଉପରେ ହିଁ କେବଳ ଧ୍ୟାନ ଦେଉଛି।
ଭଲ କଥା, ବହୁତ ହି ବଢ଼ିଆ କଥା। କିନ୍ତୁ ବାବା ବିରାଜ ନନ୍ଦନ, କାମ ଉପରେ ଧ୍ୟାନ ଦେଇକି ବି ନିଜ ବ୍ୟକ୍ତିଗତ ଜୀବନ ଉପରେ ଟିକେ ଧ୍ୟାନ ଦିଅ। ମୁଁ ଆଜି ଲୋପାମୁଦ୍ରାଙ୍କ ସହିତ ବି ଏ ବିଷୟରେ କଥା ହେଇଥିଲି। ମୁଁ ତାକୁ କହିଲି ଯେ ତମ ଦି ଜଣଙ୍କ ପାଖରେ ଆଉ ବେଶୀ ଦିନ ସମୟ ନାହିଁ। ଏଇ କିଛି ଦିନ ଭିତରେ ଯଦି ମୁଁ କିଛି ଖବର ନ ପାଏ ତାହେଲେ ୟାର ପରିଣାମଟା କ'ଣ ହବ ସେଇଟା ତ ତୁ ବହୁତ ଭଲ ଭାବରେ ଜାଣିଥିବୁ।
ଆଜ୍ଞା ବାପା, ସେସବୁ ଉପରେ ମୁଁ ବହୁତ ଭଲ ଭାବରେ ଧ୍ୟାନ ଦେବି।
ହଁ, ଠିକ ଅଛି। ତୁ ଗୋଟେ କାମ କର, ଯାଇକି ତୋ ମାଆକୁ ଟିକେ ଦେଖା କରିଦେ, ତା ଦେହ ବିଶେଷ ଭଲ ନାହିଁ।
କ'ଣ ହେଇଛି ମାଙ୍କର?
ଏତେ ବ୍ୟସ୍ତ ହେବା ଦରକାର ନାହିଁ, ଆଗେ ଯାଇକି ଦେଖ ଯା।
ତମେ ମୋ ହାତ ଛାଡ଼ ଆଉ ମତେ ଶାଢ଼ୀ ପିନ୍ଧିବାକୁ ଦିଅ।
ଆରେ ତମ ହାତ ତ ଠିକ୍ ନାହିଁ, ମିଛଟାରେ କାହିଁକି ଶାଢ଼ୀ ପିନ୍ଧିବାକୁ ଚେଷ୍ଟା କରୁଛ?
ଆରେ ଭଲ କଥା, ମୁଁ ଯଦି ନ ପିନ୍ଧିବି ମତେ ପୁଣି କିଏ ପିନ୍ଧେଇବ?
କାଇଁ, ମୁଁ ଅଛି।
ତମକୁ କ'ଣ ଏଇ ଶାଢ଼ୀ ପିନ୍ଧି ଆସେ?
ଆରେ ତମେ ତମ ସ୍ୱାମୀକୁ ଭଲ ଭାବରେ ଜାଣିନ। ଦିଅ ମତେ ଶାଢ଼ୀ କାନିଟେ ଦିଅ।
ଆରେ ନାଇଁ ସାତ୍ୱିକ, ଏସବୁ ତମ ଦ୍ୱାରା ଜମା ବି ହବନି।
ଏକଦମ ଚୁପ୍, ଚୁପଚାପ ଏଇଠି ଠିଆ ହେଇକି ଦେଖ ମୁଁ କେମିତି ଶାଢ଼ୀ ପିନ୍ଧଉଛି। ଓକେ?
ହଲି ହଲି ରେ ମନ ଡୋଲେ ରେ, ଏ କି ଋତୁ ଛୁଇଁ ଯାଏ ମତେ ଧୀରେ ଧୀରେ।
ତୁ ଆସି ଧୀରେ ଧୀରେ ନିଦ ମୋର କଲୁ ଚୋରି, ପଲକ ସାଜିଲୁ ଆଖିରେ। ଓରେ ପ୍ରିୟାରେ, ଓ ପ୍ରିୟାରେ, ପ୍ରଥମ ଥର ମନ ହାରେ ତୋ ପାଖରେ।
ହାୟ କି ଋତୁ ଛୁଇଁ ଯାଏ ମତେ ଧୀରେ
ପରଫେକ୍ଟ, ଏକଦମ ପରଫେକ୍ଟ। ଯାଅ, ନିଜକୁ ଟିକେ ମିରରରେ ଦେଖିନିଅ।
ତୋ କଥାରେ ହେଇଗଲି ରାଜି ଆଜି,
ତୋ ସାଥିରେ ଚାଲିବାକୁ ରାଜି ଆଜି,
ହୃଦୟରେ ତୋର କରିବାକୁ ଘର ହେଲି ରେ ରାଜି।
Promise,
Oh promise,
love promise,
oh promise,
ah promise,
love promise,
love promise,
promise, love promise, love promise,
promise, promise, love promise,
promise, love promise,
promise, love promise.
ଏବେ ତମେ ପୁରା ରେଡି।
ସତରେ ସାତ୍ୱିକ, ତମକୁ ନା ସବୁ କଳା ଜଣା, ଏମିତି କୌଣସି କଥା ନାହିଁ ଯୋଉଟା ତମେ ଜାଣିନଥିବ। ଆଚ୍ଛା, ତମେ ଏସବୁ କୋଉଠି ଶିଖିଲ?
ଆରେ, ଏସବୁ ମୋତେ ତପସ୍ୟା ହିଁ। I am sorry Radhika.
Lali, ଏ ପରଟା ଗୁଡ଼ା ନେଇକି ଟେବୁଲ ଉପରେ ରଖିଦେ।
କାଲି ତୁ କୋଉଠି ଥିଲୁ କି ଲାଲି?
ମୁଁ ମା ସାନ୍ତାଣୀ ବଜାରକୁ ଯାଇଥିଲି।
ତୁ କାହାକୁ ପଚାରିକି ବଜାରକୁ ଯାଇଥିଲୁ?
ମୁଁ ମା ସାନ୍ତାଣୀ ବଡ଼ ମାଙ୍କୁ ପଚାରିକି ବଜାରକୁ ଯାଇଥିଲି।
ବଡ଼ ମା? ତୁ ବଡ଼ ମାକୁ ପଚାରିକି ବଜାରକୁ ଯାଇଥିଲୁ? ତା ମାନେ ଗୋଟେ ଚାକରାଣୀକୁ ପଚାରିକି ବଜାରକୁ ଯାଇଥିଲୁ? ତାହେଲେ ମୁଁ ଏ ଘରର କିଏ? କିଏ ମୁଁ?
ଆପଣ ଏ ଘରର ମାଲିକାଣୀ।
ତାହେଲେ ତୁ ମୋ ଅନୁମତି କାହିଁକି ନେଲୁନି? କାହିଁକି?
ପଦ୍ମା, ଏଥିରେ ଏ ବିଚାରୀର କୌଣସି ଭୁଲ ନାହିଁ।
ତୁ ମଝିରେ ପଡ଼ିକି କିଛି ବି କହନି, କହିଦଉଛି ବୈଶାଳୀ।
ମୋର ଭୁଲ ହେଇଯାଇଛି ମା ସାନ୍ତାଣୀ।
ଯା, ତୋର ବେଡିଂ ବସ୍ତାନି ବାନ୍ଧି ଏ ମହଲ ଛାଡ଼ି ତୁରନ୍ତ ମୋ ଆଖି ଆଗରୁ ପଳା।
ଏ ଗରିବ ଉପରେ ଦୟା କର ମା ସାନ୍ତାଣୀ, ମୋ ଛୋଟ ଛୋଟ ଛୁଆ ଭୋକ ଉପାସରେ ମରିଯିବେ।
ଏକଥା ତତେ ସେତେବେଳେ ଭାବିବାର ଥିଲା ଯେତେବେଳେ ତୁ ମତେ ହେୟ ଜ୍ଞାନ କରିକି ବଜାରକୁ ଗଲୁ, ମତେ ନ ପଚାରିକି। ବାହାରି ଯା ଏଠୁ। କ'ଣ କହିଲି ତତେ ଶୁଭାଗଲାନି? ବାହାରି ଯା। ଆରେ ଯା ପରା କହିଲି।
ରାଧିକା, ଆଜି ଜଳଖିଆରେ ତୁ କ'ଣ ବନେଇଛୁ କି?
ବଡ଼ ମା ପରଟା ବନେଇଛନ୍ତି।
ସେ ପରଟା ଗୁଡ଼ାକ ନେଇକି କଚରା ଗଦାରେ ପକେଇ ଦେଇକି ଆ। ମୁଁ ହେଲି ଏ ଘରର ମାଲିକଣୀ, ଆଉ ମୋ ଇଚ୍ଛାରେ ହିଁ ଏ ଘରେ ସବୁ କିଛି ହୁଏ, ସେଇଟା କେହି ବି ଯେମିତି ନ ଭୁଲିଯାଅ। ଗୋଟାଏ ଦିନ କ'ଣ ମୋ ଆଖିରେ ପଟି ବାନ୍ଧିଦେଲି ଯେ କିଛି ଲୋକ ନିଜକୁ ଏ ଘରର ମାଲିକଣୀ ବୋଲି ଭାବିନେଲେ। ଜଳଖିଆ ପୁରୀ ତରକାରୀ ହବ, ଆଉ ସେଇଟା ବି ଖୁବ୍ ଶୀଘ୍ର। ତା ନହେଲେ ତମ ଦି ଜଣଙ୍କୁ ସେ ଲାଲି ଭଳିଆ ଏ ମହଲରୁ ଧକ୍କା ମାରି ବାହାରକୁ ଫୋପାଡ଼ି ଦେବି, କହିଦଉଛି।
ଆଚ୍ଛା ମା, ତମ ଆଖି ଏବେ କେମିତି ଅଛି? ଆଉ ବେଶୀ ଜଳାପୋଡ଼ା ହଉନି ତ?
ନାଇଁ ବାପା, ଆଉ ଜଳାପୋଡ଼ା ନାହିଁ, ହେଲେ କିଛି ଲୋକଙ୍କ ପାଇଁ ଆଖିଟା ଖାଲି ଖେଞ୍ଚି ହେଉଛି।
ମା, ଡକ୍ଟର ତମକୁ ଦିନେ 2 ଦିନ ରେଷ୍ଟ ନେବାକୁ କହିଛନ୍ତି ବୋଲି ତମର ମନେ ଅଛି ନା ନାହିଁ? ହଁ, ଆଉ ସେ ଆଖିକୁ ମୋଟରୁ ଷ୍ଟ୍ରେସ୍ ଦେବାର ନାହିଁ, ଓକେ?
ଆଚ୍ଛା, ଏ ବିରାଜ ଆଉ ଲୋପା କୁଆଡ଼େ ଗଲେ କି? ସେମାନେ ତ କାହିଁ ଦେଖା ହଉନାହାନ୍ତି।
ସେ ଦି ଜଣ ଘରେ ନାହାନ୍ତି। ଆଜି ସକାଳେ ମୁଁ ତାଙ୍କ ରୁମ୍କୁ ଚା ନେଇକି ଯାଇଥିଲି, ସେମାନେ ରୁମ୍ରେ ନଥିଲେ।
ଏତେ ସକାଳୁ ସକାଳୁ ଏ ଦିଟା ଯାକ କୁଆଡ଼େ ଚାଲିଗଲେ କାହାକୁ କିଛି ନ କହିକି?
ମା, ମା, ବାପା, ସାତ୍ୱିକ, ମା ଆଙ୍କର ଆଙ୍କର
କଣ ପାଇଁ ମିଠା?
ବାପା, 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 ଆଙ୍କଲେ ବାପା।
ରଖ ସେଇଠି, ମୁଁ ଖାଇନେବି। ଆଚ୍ଛା, ମତେ ଆଗେ କହ, ତୁ କୋଉ ଖୁସିରେ ମିଠା ବାଣ୍ଟୁଛୁ? କିଛି ଗୋଟେ ବଡ଼ କଣ୍ଟ୍ରାକ୍ଟର ମିଳିଗଲା କି?
ହଁ ବାପା, କଣ୍ଟ୍ରାକ୍ଟ ବି ବଡ଼ ଜିନିଷ ମୁଁ ହାସଲ କରିଛି।
ହେ, ଏଭଳିଆ ଗୌର ଚନ୍ଦ୍ରିକା କହ ନା, ସିଧା ସିଧା କହ କଣ ଖବରଟା।
ମା, ବାପା, ଆପଣଙ୍କ ବହୁତ ଦିନର ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଏ ଘରକୁ ଖୁବ୍ ଶୀଘ୍ର ଦାୟଦ ମିଳିବାକୁ ଯାଉଛି।
ନୂଆ ବୋଉ, କଥା କଣ? ଏତେ ବଡ଼ ଖୁସି ଖବରଟା ତମେ ଆମକୁ କେମିତି ଜଣେଇନ ଏ ଯାଏଁ?
ବାପା, ମୁଁ ଏ ଘରକୁ ଦାୟଦ ଦେବାକୁ ଯାଉଛି। ରାଧିକା ନୁହଁ, ମୁଁ ଏ ଘରକୁ ଦାୟଦ ଦେବାକୁ ଯାଉଛି।
ଏତେ ଦିନକରେ ମଣିଷ ଗୋଟେ ଏତେ ବଡ଼ ଖୁସି ଖବର ଶୁଣିଲା। ମୁଁ ଜାଣିଥିଲି ଲୋପା, ତୁ ହିଁ ମୋର ପାରିବାର ବୋହୂ, ତୁ ହିଁ ଏ ବଳିୟାର ସିଂ ପରିବାରକୁ ଦାଦ ଦେଇପାରିବୁ।
ଏ କଥା ଯଦି ସତ ନ ହୁଏ, ତାହେଲେ ତତେ ଆଉ ତୋ ସ୍ତ୍ରୀ ଲୋପାକୁ ଏ ମହଲରେ ଜିଅନ୍ତା ଜାଳିଦେବି।
ଆପଣ ଏମିତି କ'ଣ କହୁଛନ୍ତି ବାପା? ଆମେ ଦି ଜଣ ସତ କହୁଛୁ। ଆମେ ପୁରା ଏବେ ଏବେ ଡକ୍ଟରଙ୍କୁ ଦେଖେଇକି ଆସିଲୁ। ଏ ଦେଖୁନାହାନ୍ତି ଲୋପା, ରିପୋର୍ଟଟା ଆଣ, ଆଣ, ଦେଖାଅ ବାପାଙ୍କୁ, ଦେଖାଅ। ଦେଖନ୍ତୁ।
ସରି।
ଦେଖ ଦେଖ, ପିଲାଟାର କେମିତି ବାନ୍ତି ହଉଛି। ତମେ ବି କୌଣସି କଥାକୁ ବିଶ୍ୱାସ କରୁନ। ପିଲାମାନେ କ'ଣ ତମକୁ ମିଛ କଥା କହିବେ? ହଁ।
ବହୁତ ବହୁତ ଅଭିନନ୍ଦନ ବିରାଜ, ବହୁତ ବହୁତ ଅଭିନନ୍ଦନ। ସାବାସ। ସତରେ ବିରାଜ, ତୁ ମତେ ଏତେ ବଡ଼ ଖୁସି ଖବର ଶୁଣେଇଲୁ, ମୁଁ ନିଜକୁ ବିଶ୍ୱାସ ହିଁ କରିପାରୁନି।
ଭାଇ, କଂଗ୍ରାଚୁଲେସନ୍ ଭାଇ।
Thank you.
ତୁ ଠିକ ଅଛୁ ନା ମା? ଯାହା କହ ଲୋପା, ତୋର ପିଲାପିଲି ହବ ଶୁଣିକି ନା ମୁଁ ଖୁସିରେ ପୁରାପୁରି ପାଗଳ ହେଇଯାଉଛି। ଲୋକଙ୍କର କୋଉ ନଜରରୁ ଭଗବାନ ତତେ ରକ୍ଷା କରନ୍ତୁ, କାହାର ନଜର ନ ଲାଗିଯାଉ, ତାର ନଜର ଉତାରି ଦିଏ।
ଆରେ ମନୋହର, ଗୋବିନ୍ଦ, ମାଧବ, କିଏ କୋଉଠି ଅଛ ବେ, ଆସ।
ଆଜ୍ଞା ସାନ୍ତେ।
ଏ ନେ, ଏ ଟଙ୍କା ନେ, ସମସ୍ତଙ୍କୁ ବାଣ୍ଟି ଦେ ଆଉ ଚାରିଆଡ଼େ କହିବୁ ଯେ ବଳିୟାର ସିଂ ବଂଶର ତାୟତ ଆସୁଛି। ଆରେ ମୁଁ ଆଜି ବହୁତ ଖୁସି। ଆଜି ଏ ମହଲରେ ରୋଷଣୀ ଜଳିବା କଥା, ବାଇଦ ବାଜିବା କଥା।
ଆରେ ଏ ଖାଲି ରୋଷଣିଆ ବାଇଦ କ'ଣ ପାଇଁ ମ? ଏତେ ବଡ଼ ଖୁସି ଖବର ପାଇଁ ଆମେ ଗୋଟେ ବହୁତ ବଡ଼ ଧରଣର ଭୋଜି ଭାତର ଆୟୋଜନ କରିବା ନା କ'ଣ କହୁଛ ସମସ୍ତେ?
ହଁ ବାପା, ନିହାତି ହେବା କଥା। ମା ଏକଦମ ଠିକ କଥା କହିଛନ୍ତି। ଏତେ ବଡ଼ ଖୁସି ଖବର ଯେତେବେଳେ, ଭୋଜି ଭାତ ତ ନିହାତି ହେବା ଦରକାର।
ତାହେଲେ ଠିକ ଅଛି, ଗୋଟେ ରଙ୍ଗାରଙ୍ଗ ପାର୍ଟିର ଆୟୋଜନ କରାଯାଉ। ଏ ପୁରା ସହରକୁ ନିମନ୍ତ୍ରଣ ଦେ, ପୁରା ସହର ଏ ପାର୍ଟିକୁ ଆସିବା ଦରକାର। ଏ ବଳିୟାର ସିଂ ମହଲକୁ ପୁରା ଚିକମିକ ଆଲୁଅରେ ପୁରା ଆଲୋକିତ କରିଦିଅ। ଯା, ସମସ୍ତଙ୍କୁ କହିବୁ ସବୁ ଏ ପାର୍ଟିକୁ ଆସିବେ, ଜାଣିବା ଦରକାର ସମସ୍ତେ ବଳିୟାର ସିଂ ବଂଶର ଉତ୍ତରଦାୟିତା ଆସୁଛି। ଯା।
ସେ ଆମ
Arundhati Jewelers presents Nua Bohu.